ହ୍ୟାଲୋ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଇନିସିଆଲ୍ ଆପଏଣ୍ଟି ଏମ୍ପ୍ଲୟିଜ୍ମାନଙ୍କ ପାଇଁ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିନ, କାରଣ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆସିବାର ଥିଲା। ତ ସେଇ ରିଗାର୍ଡ଼ିଂ ମୋତେ ଅନେକ ମେସେଜ୍ ବର୍ତ୍ତମାନ ପଚରାଗଲାଣି, ହ୍ୱାଟ୍ସଆପ୍ରେ ଆସୁଛି। ତ ଆକ୍ଚୁଆଲି ସେ ରିଗାର୍ଡ଼ିଂ ଏପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍ପତ୍ତି ଆସିନି, ଆମେ ଯୋଗାଯୋଗରେ ଅଛୁ। ତ ଆଜି ଷ୍ଟେଟ୍ ଲେଭେଲରେ ଚିଫ୍ ସେକ୍ରେଟାରୀଙ୍କ ସହିତ ଏଇ ଆପଣମାନଙ୍କର କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ କଥା ହେଉ କିମ୍ବା ଆପଣମାନଙ୍କର ଯେଉଁ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ଟି ରେଗୁଲାର ଚାକିରିରେ ମିଶିବ, ସେ ରିଗାର୍ଡ଼ିଂ କିଛି ନିଷ୍ପତ୍ତି ନିଆଯିବାର ଆଜି ଥିଲା। ବଟ୍ ଏପର୍ଯ୍ୟନ୍ତ କୌଣସି ଖବର ମଧ୍ୟ ଆସିନି। ତ ଅନେକ କିଛି ମୋତେ ଏମ୍ପ୍ଲୟିଜ୍ ପଚାରୁଛନ୍ତି, ତ କଣ୍ଟ୍ରାକ୍ଚୁଆଲ୍ ପିରିୟଡ଼ଟି 2 ବର୍ଷ ହେଇଗଲା କି 4 ବର୍ଷ ହେଇଗଲା, ତ ଏମିତି ଅନେକ କଥା। ତ ସେ ଗୁଜବରେ ଆପଣମାନେ ବିଶ୍ୱାସ କରନ୍ତୁନୁ। ଏପର୍ଯ୍ୟନ୍ତ ଆକ୍ଚୁଆଲି କିଛି ଖବର ଆସିନି। ଆପଣମାନେ ମନେ ରଖନ୍ତୁ, इंतज़ार का फल सदा मीठा होता है। ତେଣୁ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଆପଣମାନେ ଯେଉଁ ଆମର ଡିଜିଟାଲ ଆନ୍ଦୋଳନ ଚାଲିଛି, ଆପଣମାନଙ୍କର ଯେଉଁ ଆମର ଟ୍ୱିଟ୍ ଚାଲିଛି, ପ୍ରତ୍ୟେକ କଣ୍ଟ୍ରାକ୍ଚୁଆଲ ରିଲେଟେଡ଼୍ ଯାହା ବି ମେସେଜ୍ ଆସୁଛି, ଯାହା ବି ଆମର ବିଭିନ୍ନ ନେତାମାନେ ହୁଅନ୍ତୁ ବା ଆମର ଉପରିସ୍ଥ କର୍ମଚାରୀମାନେ ହୁଅନ୍ତୁ, ଯେଉଁମାନେ ଯାହା ବି ମେସେଜ୍ କରୁଛନ୍ତି, ତା ତଳେ ଆପଣମାନେ ଟ୍ୱିଟ୍ କରନ୍ତୁ। କାରଣ ବର୍ତ୍ତମାନ ଆମେ ଯଦି ଫଳକୁ ଆଶା କରିବା ନା, ତେବେ ନିଶ୍ଚିତ ଭାବେ ଆମକୁ କାମ କରିବାକୁ ପଡ଼ିବ, ସଂଘ ପାଇଁ କିଛି ଆମକୁ ବଳିଦାନ ଦେବାକୁ ପଡ଼ିବ, ଆମକୁ କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ। ତେଣୁ ଆପଣମାନଙ୍କୁ କିଛି କୁହାଯାଉନି, ଆପଣମାନଙ୍କୁ କୁହାଯାଉଛି ଆପଣମାନେ କେବଳ ଟ୍ୱିଟ୍ କରନ୍ତୁ, ଡିଜିଟାଲ ଆନ୍ଦୋଳନରେ ନିଜକୁ ସାମିଲ କରନ୍ତୁ। ତ ନିଶ୍ଚିତ ଭାବେ ଆମେ ଫଳ ପାଇବା। ଆପଣମାନେ ଜାଣିଛନ୍ତି, 2024ରେ ଜେନେରାଲ ଇଲେକ୍ସନ୍ ଅଛି ଏବଂ ଇଲେକ୍ସନ୍ ପୂର୍ବରୁ ହିଁ ସରକାର କିଛି ବଡ଼ ନିଷ୍ପତ୍ତି ନିଅନ୍ତି। ତେଣୁ ଏ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ ଗୋଟିଏ ଛୋଟ ନିଷ୍ପତ୍ତି ନୁହେଁ। ତେଣୁ ଆମେ ଯଦି ନିଜକୁ ଏକଜୁଟ କରିବା, ୟୁନିଟ୍ ରହିବା, ଆମର ଷ୍ଟ୍ରେଙ୍ଗଥ ବଢ଼ାଇବା, ଡିଜିଟାଲ ଆନ୍ଦୋଳନ ସହିତ ଫିଜିକାଲ ଆନ୍ଦୋଳନରେ ଆମକୁ ସାମିଲ କରିବା, ନିଶ୍ଚିତ ଭାବେ ଇଲେକ୍ସନ୍ ପୂର୍ବରୁ ଏହି ଫଳ ନିଶ୍ଚିତ ଭାବରେ ଆମକୁ ମିଳିବ। ତେଣୁ ଯାହା ବି ଅପଡ଼େଟ୍ସ ଆସିବ, ମୁଁ ଆପଣମାନଙ୍କୁ ଜଣାଇଦେବି। ତଥାପି ଆମେ ଯେବେ ଯେଉଁ ଆନ୍ଦୋଳନ କରୁଛେ, ଏକଜୁଟ ହେଉଛେ, ସେଥିପାଇଁ ବର୍ତ୍ତମାନ ଇନିସିଆଲ ଆପଏଣ୍ଟିଜ୍ ମାନଙ୍କ ପାଇଁ କିଛି ନୀତି ନିୟମରେ କୋହଳ କରାଯାଉଛି। ଆପଣମାନେ ଦେଖୁଥିବେ, ଏଇ ବିଗ୍ ଅପଡ଼େଟ୍ଟି ଡିଏସ୍ସି ଓଡ଼ିଶା ତରଫରୁ ଆଜି 1/6/2022ରେ ଅପଡ଼େଟ୍ ହେଇଛି। ଦେଖନ୍ତୁ, ସମସ୍ତ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସରମାନଙ୍କୁ ଏହା କରାଯାଇଛି। ଦେଖିନିଅନ୍ତୁ, ଏଇଟା ରହୁଛି ସବଜେକ୍ଟ ରହୁଛି, ଆପଣମାନେ ଦେଖିପାରୁଥିବେ, "Regularity in regularisation of service of initial appointees." ତେଣୁ ଇନିସିଆଲ ଆପଏଣ୍ଟିଜ୍ ଯେଉଁ କଣ୍ଟ୍ରାକ୍ଟ ଟିଚର ମାନେ ହାଇସ୍କୁଲରେ ପାଇଛନ୍ତି, ସେମାନଙ୍କ ରେଗୁଲାର ସମ୍ବନ୍ଧରେ ଏ ଲେଟରଟି କରାଯାଇଛି। ତ ଏ ଲେଟରଟି ମୁଁ ଅଲରେଡ଼ି ପଢ଼ି ସାରିଛି। ତ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି ଯେ ଆପଣମାନେ ଯେଉଁ ରେଗୁଲାର 6 ବର୍ଷ ପରେ ଯେଉଁ ରେଗୁଲାର ହେଉଥିଲେ, ତ ରେଗୁଲାର ପରେ ଆପଣମାନଙ୍କର ପ୍ରୋସେସିଂ ପାଖାପାଖି ୱାନ୍ ଇୟର୍ ପ୍ଲସ୍ ଲାଗିଯାଉଥିଲା। ଏହାର କାରଣ ହେଉଛି ଆପଣମାନଙ୍କର ଯେଉଁ ଆପଣମାନଙ୍କର ଡିଷ୍ଟ୍ରିକ୍ଟ କମିଟି ବସୁଥିଲା ରେଗୁଲାର ପାଇଁ, ସେଇଟା ବର୍ଷକୁ ଥରେ ବସୁଥିଲା। ବଟ୍ ବର୍ତ୍ତମାନ ଏଇ ଲେଟର୍ ଅନୁଯାୟୀ ବର୍ତ୍ତମାନ ଆପଣମାନଙ୍କର ଡିଏଲ୍ଏସ୍ସି ବା ଡିଷ୍ଟ୍ରିକ୍ଟ ଲେବୁଲ୍ ଯେଉଁ ସ୍କ୍ରିନିଂ କମିଟି ରେଗୁଲାର ପାଇଁ ଆପଣମାନଙ୍କର ବର୍ଷକୁ ଦୁଇଥର ବସିବ। ତେଣୁ ଯେହେତୁ ବର୍ଷକୁ ଦୁଇଥର ବସିବ, ତେଣୁ ଆପଣମାନଙ୍କର ରେଗୁଲାର ପ୍ରୋସେସଟି ସ୍ପିଡ୍ ଅପ୍ ହେବ। ତ ବର୍ତ୍ତମାନ ଆପଣମାନେ ଜାଣିଛନ୍ତି, ଯେଉଁ 2016ର ଯେଉଁ ଇନିସିଆଲ୍ ଆପଏଣ୍ଟି ବା କଣ୍ଟ୍ରାକ୍ଟ ଟିଚର ମାନେ ବର୍ତ୍ତମାନ ରେଗୁଲାର 2022ରେ ହେଉଛନ୍ତି, ତେଣୁ ସେମାନଙ୍କର ସ୍କ୍ରିନିଂ କମିଟି ଡିସେମ୍ବରରେ ବସିବା କଥା। ସେମାନଙ୍କୁ ଆହୁରି 4-6 ମାସ ଅପେକ୍ଷା କରିବାକୁ ପଡ଼ିଥାନ୍ତା। ତେଣୁ ଯେହେତୁ ବର୍ତ୍ତମାନ ଫାଷ୍ଟ ୱିକ୍ ଅଫ୍ ଜୁନରେ ଗୋଟିଏ ସ୍କ୍ରିନିଂ କମିଟି ବସିବ, ତାପରେ ଡିସେମ୍ବରର ଫାଷ୍ଟ ୱିକ୍ରେ ମଧ୍ୟ ଆଉ ଥରେ ସ୍କ୍ରିନିଂ କମିଟି ବସିବ। ତେଣୁ ଏଇଭଳି ଦୁଇଥର ବର୍ଷକୁ ଯେହେତୁ ଡିଏଲ୍ଏସ୍ସି ବା ଡିଷ୍ଟ୍ରିକ୍ଟ ଲେବୁଲ୍ ସ୍କ୍ରିନିଂ କମିଟି ବସିବ, ତେଣୁ ରେଗୁଲାରାଇଜେସନ୍ ଆମର ବହୁତ ଶୀଘ୍ର ହେବ। ଆମର ଫାଇଲ୍ ବର୍ଷକୁ ଦୁଇଥର ମୁଭମେଣ୍ଟ ହେବ। ତେଣୁ ସେ ରିଗାର୍ଡ଼ିଂ ଡିଏସ୍ସି ସମସ୍ତ ଡିଓଜମାନଙ୍କୁ ଲେଟର୍ କରିଛନ୍ତି। ତ ଏଠି ସମସ୍ତ ପ୍ରୋସେସ୍ ଦେଇଦେଇଛି। The HMs will submit proposal to the DO with report on cumulative performance assessment in enclosed format in respect of all eligible cases as on 1st May and 1st December. ଦେଖନ୍ତୁ, ଆମର ଯେଉଁମାନେ ରେଗୁଲାର ହେଲେ ତାଙ୍କର ଗୋଟେ ପ୍ରପୋଜାଲ ରିପୋର୍ଟ ଦେବେ HM ଡିଓଙ୍କୁ। ସେଇଟା କେବେ ଦେବେ ନା 1st ମେରେ ଦେବେ ଥରେ ଆଉ 1st ନଭେମ୍ବରରେ ଦେବେ। ବଟ୍ ଏଇଟା ପୂର୍ବରୁ 1st November ଗୋଟିଏ ଥର ଥିଲା, ବର୍ତ୍ତମାନ 1st May ଦୁଇଥର ହେଇଗଲା। ତାପରେ ଦେଖନ୍ତୁ, ଡିଟେଲ୍ସ ପ୍ରୋସେସଟି ଦେଇଦେଇଛି। ତାପରେ ଦ୍ୱିତୀୟ ପ୍ରୋସେସ୍ ହେଉଛି, the compilation at DO level shall be done post wise and not school wise.
ଦେଖନ୍ତୁ, ଆମର ଯେଉଁ କମ୍ପିଲେସନ୍ଟି କରାଯିବ ଡିଓ ଲେବୁଲ୍, ଏଇଟା ପୋଷ୍ଟ ୱାଇଜ୍ କରାଯିବ, ସ୍କୁଲ ୱାଇଜ୍ କରାଯିବନି, କାରଣ ସ୍କୁଲ ୱାଇଜ୍ କଲେ ଏ ପ୍ରୋସେସିଂଟି ବିଳମ୍ବ ହେଉଛି। ତାପରେ ଦେଖନ୍ତୁ, while compiling the proposal at DO level in appended format A and B, it has to be ensured that no case of pending CP DP charge sheeted vigilance case is cleared by DLSC. ତେଣୁ ଯଦି କିଛି କେସ୍ ଅଛି ମାନେ କ୍ୟାଣ୍ଡିଡେଟ୍ଙ୍କ ନାଁରେ ବା ଟିଚରଙ୍କ ନାଁରେ, ସେଇଟା ଏଠି କ୍ଲିଅର କରାଯିବ। କିଛି ଭିଜିଲାନ୍ସ କେସ୍ ବା ଅଲଗା କେସ୍ ଥିବ, ତେଣୁ DLSC ଏଇଟା କ୍ଲିଅର କରିବେ। ତ ତାପରେ ଦେଖନ୍ତୁ, all break periods, term and leave without pay must be meticulously computed to arrive at the date of eligibility for the regularization. ତେଣୁ ଏଠି ଯଦି କେହି ଲିଭ୍ ୱିଦାଉଟ୍ ପେ ଅଛନ୍ତି, ସେଇଟା ମଧ୍ୟ DLSC clear କରିବେ। ତାପରେ ଦେଖି ନିଅନ୍ତୁ, after compilation the list must be put up before the DLSC along with performance report. Performance report ସହିତ ଆପଣମାନଙ୍କର ସମସ୍ତ କ'ଣ DLSCଙ୍କ ପାଖରେ ସବୁ ଡକୁମେଣ୍ଟ ଦାଖଲ କରାଯିବ। If DLSC varies from any adverse performance report, the HM or HMIC, the same must be made the with reason and must find mention in the recorded proceeding of DLSC. ଯଦି କିଛି ପ୍ରୋବ୍ଲେମ୍ସ ଅଛି କୌଣସି ଟିଚରମାନଙ୍କର, ସେଠି ରିଜନ୍ ସହିତ HM ବା ICHM mention କରିବେ। ତ ଏଠି କ୍ଲିଅର କରିଦିଆଯାଉଛି ଯେ କିଛି ପ୍ରୋବ୍ଲେମ୍ ଯେମିତି ଟିଚରମାନଙ୍କର ରହିବ ନାହିଁ। After clearance of DLSC, the recommendation list shall be submitted to the directorate by 10 June. ତେଣୁ ଏଇସବୁ ପ୍ରକ୍ରିୟା ଚାଲିବା ପରେ 10 ଜୁନ୍ ସୁଦ୍ଧା ଆପଣମାନଙ୍କର ସମସ୍ତ ଫର୍ମାଟ୍ DSC ପାଖରେ ଦାଖଲ କରାଯିବ। 10 ଜୁନ୍ରେ ଥରେ, ଆଉ ଥରେ 10th ଡିସେମ୍ବରରେ ଏଭ୍ରି ଇୟର୍, ରାଇଟ୍? ଯେଉଁ PDF and Excel ଫର୍ମାଟ୍ରେ ଯେମିତି ଦିଆଯିବା କଥା ଦିଆଯିବ। The ink sign copy should follow the emails, right? ତାପରେ ଦେଖିଦିଅନ୍ତୁ, it has to be ensured that the Excel file no formula shall be used and date shall be typed date, month, year format. Adoption of different formats creates state compilation difficult. ଆପଣମାନେ ବୁଝିପାରୁଥିବେ। ତେଣୁ ଏକ୍ସେଲ୍ ଫାଇଲ୍ ଯେଉଁ ଦିଆଯିବ, କୌଣସି ଏଥିରେ କ'ଣ କୌଣସି ଫର୍ମୁଲା ୟୁଜ୍ କରିବା ଆବଶ୍ୟକତା ନାହିଁ, କାରଣ ପୂର୍ବରୁ ଥିଲା। Date shall be typed date, month, ଇୟର୍ରେ, year ଫର୍ମାଟ୍ରେ ଆପଣମାନଙ୍କର ଡେଟ୍ କ'ଣ ମେନସନ୍ କରାଯିବ। Adoption of different format create state compilation difficult ହେଲା। ଯେଉଁ ଆଡପ୍ସନ୍ ଫର୍ମାଟ୍ଟା ଏଇ କମ୍ପିଲେସନ୍ଟା ଯେହେତୁ ଡିଫିକଲ୍ଟ କରୁଛି, ଲେଟ୍ କରୁଛି, ସବୁ କିଛି କରାଯିବା ନାହିଁ। ତେଣୁ ଏଇସବୁ ଦେଖି ଆପଣମାନେ କ୍ଲିଅରଲି ଜାଣିନିଅନ୍ତୁ। ବର୍ତ୍ତମାନ ଆପଣମାନଙ୍କ ରେଗୁଲାରାଇଜେସନ୍ ପ୍ରୋସେସଟାକୁ ଇଜିଅର୍ କରାଗଲା ଏବଂ ତା ସହିତ ବର୍ଷକୁ ପ୍ରୋସେସିଂ ଦୁଇଥର କରାଗଲା। ଏ ଡିଟେଲ୍ସ ନୀତି ନିୟମ ଦେଇଦେଇଛି। ତାପରେ ଏଠି ଆପଣମାନଙ୍କର list of cases recommended by DLSC, ଯଦି କେସ୍ ଅଛି DLSC ଏଇ ଫର୍ମାଟ୍ରେ ରେକମେଣ୍ଡ କରିବେ। ତାପରେ ଏଇଠି ରହୁଛି କ୍ୟୁମୁଲେଟିଭ୍ ପରଫର୍ମାନ୍ସ ଆସେସମେଣ୍ଟ, ଯେଉଁଟା ପ୍ରତ୍ୟେକ ହାଇସ୍କୁଲ ଦେବେ। ତାପରେ ଏଇଠି ରହୁଛି Director Secondary Education Odisha Bhubaneswar, regularization of engagement of contract teacher. ଏଇଟା ଯେଉଁ 6 ଇୟର୍ ତାର ପୂର୍ବରୁ ଲେଟରଟି ଥିଲା, ଏଇଟା ମଧ୍ୟ ପୂର୍ବ ଲେଟରଟି ଥିଲା। ଏଇସବୁ ପ୍ରିଭିୟସ୍ ଲେଟର ସହିତ ଆଡ଼୍ କରାଯାଇ ଏ ଲେଟରଟି ଦିଆଯାଇଛି। ତେଣୁ ଏଥିରୁ ଆପଣମାନେ କ୍ଲିଅରଲି ବୁଝିପାରୁଛନ୍ତି। ତ ବର୍ତ୍ତମାନ ଆପଣମାନଙ୍କର ଆନ୍ଦୋଳନ ଫଳରେ ଆପଣମାନଙ୍କର ଗୋଟିଏ ଗୋଟିଏ ଇନିସିଆଲ ଆପଏଣ୍ଟ ଟିଚରମାନଙ୍କର ଗୋଟିଏ ଗୋଟିଏ ପ୍ରୋସେସକୁ ସହଜ କରାଯାଉଛି, ସରଳ କରାଯାଉଛି ଏବଂ ସୁବିଧା ମଧ୍ୟ ଦିଆଯାଉଛି। ତେଣୁ ଆଗାମୀ ଦିନରେ ଆପଣମାନଙ୍କର 6 ଇୟର୍ କଣ୍ଟ୍ରାକ୍ଚୁଆଲ ପିରିୟଡ଼ ମିଶିବା କଥା କୁହନ୍ତୁ କିମ୍ବା ଆପଣମାନଙ୍କର ଏ 6 ଇୟର୍ ଉଚ୍ଛେଦ କଥା ହୁଅନ୍ତୁ ବା କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କଥା କୁହନ୍ତୁ, କିଛି ବି ଡିଫିକଲ୍ଟ ନୁହେଁ, ସବୁ ସମ୍ଭବ। କାରଣ ଆପଣମାନେ ଜାଣିଛନ୍ତି, ଆଗାମୀ ଦିନରେ ପ୍ରିଭିୟସ୍ ଷ୍ଟେଜ୍ରେ ଆପଣମାନଙ୍କର ଗଣଶିକ୍ଷକମାନଙ୍କର କୌଣସି ପ୍ରକାର ମାନେ ନଥିଲା, ସୂଚନା ନଥିଲା ସେମାନେ ରେଗୁଲାର ହେବେ ବୋଲି, କିନ୍ତୁ ସେମାନଙ୍କର ଏକତା ଏବଂ ଆନ୍ଦୋଳନ ଫଳରେ ସେମାନେ ମଧ୍ୟ ରେଗୁଲାର ହୋଇପାରିଥିଲେ। ତେଣୁ କଣ୍ଟ୍ରାକ୍ଚୁଆଲ ଉଚ୍ଛେଦ କିଛି ବଡ଼ କଥା ନୁହେଁ। ତେଣୁ ନିଶ୍ଚିତ ଭାବେ ହେବ, ଆମେ ଆଶା ଆକାଂକ୍ଷା ରଖିବା ଏବଂ ଆନ୍ଦୋଳନକୁ ଦୃଢ଼ରୁ ଦୃଢ଼ତର କରିବା। ତେଣୁ ଏଇଠି ଶିକ୍ଷା ପ୍ରୟାସର ଆପଣମାନଙ୍କୁ ନିବେଦନ ରହୁଛି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।